Welcome back to our channel. ତ ସମସ୍ତେ କେମିତି ଅଛନ୍ତି କମେଣ୍ଟରେ ଜଣେଇବେ। ଆକ୍ଚୁଆଲି ବହୁତ ଦିନ ହେଇଗଲାଣି, ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି। ଯାହା ସବୁ ମାନେ ଭ୍ଲଗ୍ କରିବାର ଥିଲା ତ ବାସ୍ କରିଥିଲୁ, ଯାହା ବୁଲାବୁଲି କରିବାର ଥିଲା। ପୁଣି ପାଠ ତ ପଢ଼ିବାକୁ ପଡ଼ୁଛି, ପୁଣି ପାଠ ତ ପଢ଼ିବାକୁ ପଡ଼ୁଛି। କଲେଜ ଯିବା ଆସିବା ଚାଲିଛି ଦୁଇ ଜଣଙ୍କର। ତାର ବି ଏବେ ଆଡ଼ମିସନ୍ ହେଇଗଲାଣି, ମୋର ବି ହେଇଗଲାଣି। ଦୁଇ ଜଣ ଯାଉଛୁ, ରାତିରେ ଆସୁଛୁ। ତ ଆଜି ଭାବିଲୁ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବାକୁ, ସେଥିପାଇଁ ଦୁଇ ଜଣ ବସି ପଡ଼ୁଛୁ।
ଆଜି
ତ ଆଜି ହବାକୁ ଯାଉଛି ଦେଖନ୍ତୁ କ'ଣ, କେଉଁ ଚ୍ୟାଲେଞ୍ଜ କରିବୁ ଧର।
ସେଠି ଦେଖାଉନି।
ମୋମୋ ଚ୍ୟାଲେଞ୍ଜ। ତ ଏବେ ଆମେ ଆଜି କରିବୁ ମୋମୋ ଚ୍ୟାଲେଞ୍ଜ, ଯେଉଁଟାକି ଏଥିରେ 10ଟା 11ଟା ଭଳିଆ ମୋମୋ ଅଛି ବୋଧେ ଜଣକା। ତ ଦେଖିପାରୁଥିବେ, ମୋମୋ ସହିତ ତା ଚଟଣି ଗରା ବି ପୁରା ତିନିଟା ଯାକ ଆଭେଲେବଲ୍ ଅଛି। ଏଇଟା କ'ଣ ଗୋଟେ ଦେଇଥିଲା କି ସେ ଠକ ଲୋକଟା? ମୁଁ ଭାବିଥିଲି ଚଟଣି ଟିକେ ବେଶୀ ମଗେଇଦେବି, ଇଏ ଯେହେତୁ ଖାଇପାରେନି ବେଶୀ, ଭାବିଥିଲି ମୁଁ ଜିତିଯିବି, ବଟ୍
ମୋମୋ ବାଲା ବାଣ୍ଡ। ମାନେ ପୁରା ସବୁ ପ୍ରକାର ପ୍ଲାନିଂ କରିଦଉଛି ମୁଁ ହାରିବାର, କିନ୍ତୁ ଲାଷ୍ଟକୁ ମୁଁ ହିଁ ଜିତିବି।
ହଉ କିନ୍ତୁ ଆଜି ଚ୍ୟାଲେଞ୍ଜରେ କିଛି ଗୋଟେ ଟ୍ୱିଷ୍ଟ ରହିବ, ଯେଉଁଟାକି ଆମେ ଯେଉଁ ସବୁବେଳେ ଏକା ବେଳେ ଯେଉଁ ଖାଇକି କରୁ ସେମିତି ନୁହଁ, ଜଣଙ୍କ ପରେ ଜଣେ ଖାଇବୁ। ଆଉ ଫାଷ୍ଟ ତୁ ଖାଇବୁ ନା ଆଗ ମୁଁ ଖାଇବି?
ଆଗ ତୁ।
ହଉ, ଯଦି ମୁଁ ଖାଇବି, ମାନେ ଆମ ପାଖରେ ଟାଇମ୍ କେତେ ରଖିବା? ଗୋଟେ ମିନିଟ୍ ନା 2 ମିନିଟ୍? 2 ମିନିଟ୍ ରଖୁଛୁ, 2 ମିନିଟ୍ ରଖୁଛୁ, କିନ୍ତୁ ନିଜେ ଆକୁ ଖୋଲିବ, ଚଟଣି ସବୁ କାଢ଼ିବ, ତାପରେ ଖାଇବୁ, ବାସ୍। ତ ଏବେ ଆମେ ଷ୍ଟାର୍ଟ କରୁଛୁ ଭିଡ଼ିଓ, ଆଉ ଲେଟ୍ କରିବାନି। ତାପରେ ପରେ ଆ ପାଇଁ ଆମର ପନିଶମେଣ୍ଟ ବି ଅଛି, ଗିଫ୍ଟ ବି ଅଛି। ତ ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି।
ସେଇଟା ଦେଖେଇବୁ।
ଚାଲନ୍ତୁ ଷ୍ଟାର୍ଟ।
ମୋର ରେଡ଼ି ହେଇଛି ମୋମୋ। ଏଠି ହେଉଛି ଟାଇମର୍। ତ ଦେଖେଇଦେ ମୁହଁ ଟିକେ। ତ ମୁଁ ଯାଉଛି ଟିକେ ବସି ପଡ଼େ, ନହେଲେ ଟିକେ ପଛକୁ ବସିବା।
କାଢ଼ିବି?
ରହ।
ଷ୍ଟାର୍ଟ କରିବି ତ? ଏତେ ପଛକୁ ଯାଆନି, ପାଖକୁ ରହ।
ପାଖକୁ ଆସିଲେ ତୁ ଦେଖ।
ଷ୍ଟାର୍ଟ କରୁଛି।
ଷ୍ଟାର୍ଟ କର, ଷ୍ଟାର୍ଟ।
ଭାଇକୁ ଖୋଲିଲାରେ ଗୋଟେ ଏଇଥିପାଇଁ ତୁ ହାରି ବି ପାରୁ ହେଲା।
ଚାନ୍ସ ନାହିଁ।
3 ମିନିଟ୍।
ଦେଖନ୍ତୁ।
3 ମିନିଟ୍ ନହେଲେ ଦେଇଦେବା।
20 ସେକେଣ୍ଡ ଅଲରେଡ଼ି ପଳେଇଲାଣି। ହଉ, ତାହେଲେ ଏବେ ଆମେ ଟାଇମ୍ ଚେଞ୍ଜ ହେଲା ଆକ୍ଚୁଆଲି 3 ମିନିଟ୍, କାରଣ ଏମିତିରେ ବି 40 ସେକେଣ୍ଡ ପଳେଇଲାଣି ଖୋଲିବାରେ। ଟାଇମରଟା ଟିକେ ମୋତେ ଦିଅ, ମୁଁ ଧରି। ଦେଖିପାରୁଥିବେ, ଗୋଟେ ମିନିଟ୍ କମ୍ପ୍ଲିଟ୍ ହେଇଗଲା। छोटी बच्ची हो क्या यार? ମତେ ଲୋଭ ଲାଗିଲାଣି। ମେନ୍ କଥା ହେଲା ଚଟନି। ୟା, ଇଏ ତ ବାଦାମ ଚଟନି ଟୋଟାଲି ଖାଏନି, କିନ୍ତୁ ଆଜି ବାଧ୍ୟ ଖାଇବାକୁ। ଦେଖିପାରୁଥିବେ ଆପଣମାନେ, 2 ମିନିଟ୍, 2 ମିନିଟ୍ ବା ଆଉ କ'ଣ, 2 ମିନିଟ୍ ହେଲା। ତ ଏବେ ଆ ପାଖରେ ରହିଲା 1 ମିନିଟ୍। ଆହୁରି ଅଛି 5ଟା ମୋମୋ। ଦେଖି ପ୍ଲେଟ୍। ରସୁଣ। ଜଲ୍ଦି 3 ମିନିଟ୍। ହଁ, 2.5 ହେଇଥିଲେ ଭଲ ହେଇଥାନ୍ତା। ଆଉ ଦିଦି ପାଖରେ ଏବେ ରହିଲା ମାତ୍ର 10 ସେକେଣ୍ଡ। କାଉଣ୍ଟ ଡାଉନ୍ କରିବି ମୁଁ। 5, 4, 3, 2, 1, stop. ଦେଖନ୍ତୁ, 3 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ତଥାପି ଖାଉଛି। ରହ ସେଇଠି। ଆର ଗୋଟେ ମୋମୋ ଆଉ ଚଟନି ବାକି ଅଛି। ଏଇଟା ସାଇଡ଼୍ କର। ଗୋଟେ ମୋମୋ ଚଟନି ବାକି ଅଛି।
ଚଟନି ବାକି ନାହିଁ।
ଚଟନି ଅଛି, ମରିଗଲାଣି ସେ ତା ଭିତରେ।
ପାଣି ଖାଇବାକୁ ଦେ।
ଯା ଉଠିକି।
ତୁ ତାର ଖାଇନି, ମୁଁ ଏବେ ମୋର ଖାଇକି ଆଇଲି। ଆଉ ମୋତେ ଏତେ ରାଗ ଲାଗିଲା, ମୁଁ ଦୌଡ଼ିକି ଆଗ ଯାଇକି ଆଗ ଚିନି ଖାଇ ଦେଇଛି। ଚକୋଲେଟ୍ ଆକ୍ଚୁଆଲି ଅଛି, ଯେଉଁ ଯିଏ ଜିତିବ ତାକୁ ମିଳିବ, କିନ୍ତୁ ଆଗ ଖାଇପାରିବନି। ସେଥିପାଇଁ ମୁଁ ଯାଇ ଚିନି ଦୌଡ଼ି ଯାଇ ଖାଇକି ଆଇଲି। ଆଉ ଇଏ ଏଠି ବସିକି ରେଡ଼ି ହେଇଯାଇଛି, ଏବେ ତା ପାଳି। ତାକୁ ଆକ୍ଚୁଆଲି ଇଚ୍ଛା ବି ହେଲାଣି ବହୁତ ଖାଇବାକୁ, କିନ୍ତୁ ରାଗଟା ଖାଇଲେ ତୁ ଜାଣିବୁ ବହୁତ ରାଗ। ଚାଲନ୍ତୁ ଶୀତ କରୁଛି, କାଳେ ୟା ଲକ୍ ଫିଟେଇ ଦେଇଥିବ ତାପରେ କିଛି। ଆରେ ଆଉ ଏମିତି ଯେଉଁ ରହିଛି। ହଁ, ଏବେ ସିତୁର ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା। ଆଉ ଏପଟେ ମୁଁ ଟାଇମ୍ଟା ଆଗ ରହ।
ରହିଯା, ହାତ ଦେନି, ମୁଁ ଏଇଠି ଷ୍ଟାର୍ଟ କରେ। 1, 2, 3, ଷ୍ଟାର୍ଟ। ଦେଖିବା, ସେ ଆଗ ଖୋଲୁ, କେତେ ଟାଇମ୍ ତାକୁ ଲାଗୁଛି ଖୋଲିବାକୁ। ଟାଇମରଟା ଏଇଠି ରଖିଛି। ଲଙ୍କା ଲଙ୍କା ଦେଇ ଦେଇଛି। ଜଲ୍ଦି ଖୋଲ। ମତେ କାହିଁ ଲାଗୁଛି କେଜାଣି ସିତୁ ହାରିବ। ମତେ କାହିଁ ଲାଗୁଛି କେଜାଣି ସିତୁ ହାରିବ। କଥା ଭଲକି କାଢ଼ିବୁ।
ଭଲ କି ନା କଣ?
ଦେଖନ୍ତୁ, ଆରେ କେତେ ଗଲାଣି, 30 ସେକେଣ୍ଡ ଗଲାଣି କାଢ଼ିବାରେ। ସେମିତି ହବନି, ନାଇଁ ହବନି, ତୁ ମନା କରିଥିଲୁ।
କେତେବେଳେ ମନା?
ଏ ବହୁତ ଏମିତି କାଢୁତା, ଟିକେ ଟିକେ ବାହାରିବ।
ଚଳିବ, ମୁଁ ଜଲ୍ଦି ଖାଇଦିଏ।
ଆଡ଼ଜଷ୍ଟ। ଏ ଦେଖନ୍ତୁ, ଆରେ ଗୋଟେ ମିନିଟ୍ ଏଇଠୁ ଗଲାଣି।
ହେଇଗଲା ଆଉ
ଖାଇ ଚାଲ। ଏଇଠି ଦେଖନ୍ତୁ, ଆରେ ଗୋଟେ ମିନିଟ୍ ଗଲା। ଏ ମୁଁ ଭୁଲ କଲି, ମୁଁ 3 ମିନିଟ୍ କରିକି। ଇଏ ଖାଇଦେବ ସାଙ୍ଗେ ସାଙ୍ଗେ। ସେ ତ ଗୋଟେ କାମ କର, ତୁ ହାରିଯା, ତୁ ମୋତେ ଗିଫ୍ଟ ଦେବୁ, ତୁ ଆଜି ପନିଶମେଣ୍ଟ ହେଲା।
ମାମା।
ଏ ଭାଇ, କେମିତି ଖାଉଛୁ? ହଁ, 2 ମିନିଟ୍ ବି ହେଇନି ଯାଏ। ମୋର କ'ଣ 3 ମିନିଟ୍ ଖାଇଥିଲି? ମୁଁ 2 ମିନିଟ୍ 30 ସେକେଣ୍ଡ। ଗଲା, ମୋ ମନ ଦୁଃଖ ହେଇଗଲା। ଏ ଯାଏ 2 ମିନିଟ୍ ହଉନି, ମାନେ ଟାଇମ୍ଟା ମୋରି ବେଳେ ହିଁ ଯାଉନି, ଯାଉଥିଲା ସ୍ପିଡ଼ରେ। କ'ଣ ଆରାମସେ ଖାଇଲାଣି। ସବୁବେଳେ ମୁଁ ହାରିଲି। ତାକୁ ଦେଖେ, ତା ମନ ଦୁଃଖ। ସିତୁ, ପ୍ଲିଜ୍। ହଁ, ସି।
2 ମିନିଟ୍। ସବୁ ଖାଇବୁ?
ହଁ, ଆଉ କ'ଣ?
ଖାଇବୁ।
ଏ ରହିଲା, ଷ୍ଟପ୍। ଲାଗୁଛି ଆପଣଙ୍କୁ ଜିତିକି ସରିଲା। ଏବେ ମୁଁ ସିତୁକୁ ଗିଫ୍ଟ ଦେବି।
ଏମିତି କିଛି ବି
ତୁ ଆଗ, ତୁ ଆଗ ମତେ। ହଉ ନାଇଁ, ଏଇଟା ସିତୁ ପାଇଁ।
ହର୍ସିସ୍ର ଏଇଟା ଡାର୍କ ଚକୋଲେଟ୍ ଆଲମଣ୍ଡର।
ମୁଁ ପନିଶମେଣ୍ଟ ଖାଇଦେଲା ପରେ ମତେ ଦବ। ମୁଁ ପନିଶମେଣ୍ଟ ଖାଇଦେଲା ପରେ ମତେ ଦବ। ମାନେ ଦେଖନ୍ତୁ, ମୁଁ ଚାହିଁଲେ ବି ମୋ ପାଖରେ କଣ ପଇସା ଅଭାବ?
କିଛି ଦବ
ମୁଁ ଚାହିଁଲେ କଣ ପଇସା ଅଭାବ? ମୁଁ ଚାହିଁଲେ ବି ଆଣିପାରିବି। ଖାଲି ଏ ଯେ ମାନେ ଆଜି ଯେହେତୁ ଚ୍ୟାଲେଞ୍ଜ କରିବାର ଥିଲା, ଏୟା କରିଥିଲି ଯେ ଗୋଟେ ହିଁ ଆଣିଥିଲି, ଏଇଟା ହେଲା କଥା। କିନ୍ତୁ ମୁଁ ଜାଣିଛି ମୋ ଦବ, ପରେ ବି ଦବ।
ଜମା ପନିଶମେଣ୍ଟ ଦିଆହବ, ଗୋଟେ ଲଙ୍କା ଦେବି, ଚୋବେଇ ଖାଇବ।
ନା ନା ନା, ସତ ଲଙ୍କା ଫଙ୍କା ଜମା ଦବ। ରାଗ ଥିଲା ତ ରାଗକୁ ଛାଡ଼ିକି ଆଉ ଯାହା ଦଉଛି ପେଟ ଖରାପ ହେଇଯିବ। ନିଜେ ବି କୁହନ୍ତୁ, ହବା କଥା କି?
ତାହେଲେ ହଁ, ମାମାର ମୋର ଡିସ୍କସନ୍ କରି କହିବୁ, ମାମା କାହିଁ କହିବ?
ତୁ ଯା କରିକି ଆ, ଜଲ୍ଦି କରିକି ଆ।
ଗୋଟେ ସାରୁ ଦିଆହବ, ଚୋବେଇ ଖାଇବୁ।
ହେ, ସେମିତି ପାଗଳ ନା କଣ? ସାରୁ ଖାଇ ମରିବା ପାଇଁ ସାରୁ ଖାଆନ୍ତି ଏମିତି?
ଦେଖ, ବ୍ଲଗଟା କିନ୍ତୁ ଛାଡ଼ି ହବନି ଆଉ, ଏଇଟା ଗୋଟେ କଥା। ମୁଁ ଦେବି ଇଏ ଫାଳେ ଅଦା, ମାନେ ଫାଳେ ମାନେ ମୁଁ ଯେତିକି ଦେବି ସେତିକି ଖାଇବ। ଏଡ଼ିଟା।
ଏତେ ବେଶୀ ବି ଦବୁନି, କାହିଁକି କହିଲେ ମୁଁ ଦିନ ସାରା ଏମିତିରେ ବି ଅଦା ଟିକେ ଟିକେ ପାଟିରେ ଖାଉଛି, ମାନେ ମୋର ଥଣ୍ଡା
ଏତେ ସମୟ ଓଭର ଆକ୍ଟିଂ କରନି ମୋ ଆଗରେ। 50 ରୁପିଆ କାଟିଥିଲି ଓଭର ଆକ୍ଟିଂ। ମୋର ଯେତେବେଳେ ଇଚ୍ଛା ମୁଁ ଦେବି।
ମୋ ମାମାକୁ ଭୁଲ କଲି ପଚାରିକି, ମାମାକୁ ପଚାରି ନଥିଲା, ସେଇ ଆଇଡ଼ିଆ ଦଉଛି ଅଦା ଖାଇବାକୁ ମତେ।
ମୋର କୋଉଠି? ମୁଁ କହିଲି?
ଅଦା ମାନେ ମୁଁ ଖାଏ, ସେମିତି ନୁହଁ, ଟିକେ ନାକୁରୁ ହେଲେ କଣ ହଁ ଯେ ଚୁଚୁମି।
ବହୁତ ଭଲ। କାରଣ ଆର ଏବେ ଥଣ୍ଡା ହେଇଛି, ଜମା ଛାଡୁନି, 3-4 ଦିନ ହେଲାଣି ଥଣ୍ଡା। ମୁଁ ତା ଥଣ୍ଡା ଛଡ଼େଇବି। ମୁଁ ଆପଣଙ୍କୁ ଦେଖୁଛି ମୁଁ କେମିତି ଛଡ଼େଇବି ତା ଥଣ୍ଡା। ୱେଟ୍।
ହଉ, ଆଣେ।
ଓ ତାହେଲେ ମୁଁ ପଳେଇ ଆସିଲି ଏବେ ଏଇଟା ନେଇକି ପନିଶମେଣ୍ଟ। ତ ଏବେ ଆର
ବେଶୀ ବଡ଼ ହେଇଯାଉଛି, ଆର ଅଧା କାଟ ନହେଲେ।
ଏଇଟା ପୁଣି ବଡ଼ ହେଇଯାଉଛି, ପାଟି ଚୁପ୍ କର। ତୁ ମୋତେ ବଡ଼ ଚକୋଲେଟ୍ ଆଣିକି ଦେଲୁନି, ମୁଁ ତୋତେ ଛୋଟ ଖଣ୍ଡ ଅଦା ଦେଇଥାନ୍ତି।
ବଡ଼ ଦିଆ ହେଇନି। ତୁ ଭାରି ତୁ ବହୁତ ଭିଆଇପି। ତୋତେ ଆକ୍ଚୁଆଲି 10 ଟଙ୍କିଆ କିଟକାଟ ଦେଇଥିଲେ ଠିକ୍ ଅଛି। 10 ଟଙ୍କିଆ କିଟକାଟ ଦେଇଥିଲେ ଠିକ୍ ଅଛି।
ଖୁସି ହେଇଥାନ୍ତି ବେଶୀ। ତ ଏଇଟା ଦେଖିପାରୁଥିବେ ଅଦାଟା। ତ ଏଇଟା ଏବେ ଇଏ ଖାଇବ, ପୁରା ଚୋବେଇକି ପୁରା ଗିଳିବ, ତାପରେ ଯାଇକି ପାଣି ପିଇବ। ତା ପୂର୍ବରୁ ମାନେ ଏମିତି ନୁହଁ ଯେ ପାଣି ପିଇକି ଢୋକିଦେବ, ସେମିତି ନାହିଁ। ଏଇଟା ପୁରା ଚୋବେଇବୁ, ତାପରେ ତା ରିଆକ୍ସନଟା ଟିକେ କ୍ୟାପଚର୍ କରିବା।
ଏମିତି କରନି, ବ୍ୟାଗରେ କର।
କାହିଁକି? Are you ready? କେତେ ଭଲ ମୁଁ ମାନେ ଏଇଟାକୁ ପନିଶମେଣ୍ଟ ବି କୁହାହବନି, ମୁଁ ତା ଭଲ ପାଇଁ ଏଇଟା କରୁଛି, ତା ଥଣ୍ଡା ଛାଡ଼ିବ ବୋଲି।
ଖାଇଲି।
ଆଉ ଯେତିକି ଦେବି ନା ତୋ ଇଚ୍ଛାରେ ଟିକେ ଖାଇଦେବା। ନେ, ତୋତେ ଏଇଟା ତାପରେ ଦିଆ ଏଇଟା ମୁଁ
ହେ ମତେ ଆମେ ଜମା।
ବଟ୍ ଟେଷ୍ଟି ତ ଅଛି, ଚୋବେଇ କଣ ପାରୁନି? छोटी बच्ची हो क्या? ଏଇଟା ବହୁତ ଟେଷ୍ଟି ଲାଗୁଛି, ମୁଁ ଏଇଟା କେବେ ଖାଇନଥିଲି। ଖାଇସାରେ ଏଇଥିରୁ ଗୋଟେ ଦେବି ତତେ, ଦୟାକରି ରହ, ଢୋକି ସାରେ।
ଖଦଡ଼ା ଗୁଡ଼ା ଢୋକା ହବ?
ହଁ।
କଡ଼ା ହବ।
କାଇଁ ହାରୁଥିଲୁ କି? ଓଭର ସ୍ମାର୍ଟ କଥାବାର୍ତ୍ତା ସବୁବେଳେ ସବୁ। ଖାଲି ବାନ୍ତି ହେଉଛି ହେଲା। କଣ ଛୁଆ ଭଳିଆ ଯାହା କଲା ରହିବ। ଆଗଲେ।
ବିରିୟାନୀ କାଢ଼ିଦେବେ।
ନା, ଏଟା ପାଣି ପିଇକି ପଛେ ଢୋକ। ଏ କଣ ଏ ସବୁବେଳେ ଚିଟିଂ କରୁଛି? ମୁଁ ତତେ ଚକୋଲେଟରୁ ଦେବିନି, ଯା ତାହେଲେ। ଖାଇଲାନି ହେଲା, ଏତିକି ଦେଖନ୍ତୁ ବାହାର କରୁଛି। ଏଇଟା କାଢିଦେଲା, ତାକୁ କୁହା ହେଲା କି ଗିଳିକି ଖାଇବୁ, ସେ କିନ୍ତୁ ଖାଇଲାନି, ସବୁବେଳେ ଚିଟିଂ କରୁଛି।
ତ ଆପଣମାନେ ଦେଖିପାରୁଥିବେ ଆମର ସରିଯାଇଛି। କିନ୍ତୁ ଯାହା ବି କୁହନ୍ତୁ, ମୁଁ ଖାଇଲି ନା ଖାଇଲିନି, ଅଦା ଏଇଟା ବଡ଼ ଖାଇବା ସହଜ କଥା? ମାନେ ଆମେ ହଁ ଯେ, ସହଜ କଥା ନାହିଁ।
ଏଇଟା ପନିଶମେଣ୍ଟ, ସହଜ କଥା ହେଇଥାନ୍ତା ନା କଣ ତତେ?
ମେନ୍ କଥା ହେଲା ଥଣ୍ଡା ହେଇଥିଲେ ବି ଆମେ ଅଦାଟା ଚୁଚୁମି ଖାଉଛୁ, କିନ୍ତୁ ପୁରା ନୁହଁ ଯେ ତାର ସବୁ ଖଦଡ଼ା ଢୋକା ହବ ବୋଲି। ପୁଣି ଭଲ କି ତାକୁ ଧୁଆ ଧୁଇ କରିନି, ସରିଲା। କିନ୍ତୁ ଆଜିର ଭିଡ଼ିଓଟା ଆମର ଏଣ୍ଡ ହେଇଛି ଏଇଠି। ଆଉ ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ଗୋଟେ ଜଣେଇବେ କମେଣ୍ଟରେ ମୁଁ ହାରିଲି ଆପଣମାନଙ୍କୁ କେମିତି ଲାଗିଲା। ମାନେ ଜଣଙ୍କଠୁ ଗୋଟେ କମେଣ୍ଟ ଆଟଲିଷ୍ଟ ଦରକାର କହିଲି ସେ।
ଯିଏ ହାରିଛି ତାକୁ ପୁରା ପକେଇ ଉଠି ଶୋଧନ୍ତୁ, ଯିଏ ହାରିଛି ତାକୁ ପୁରା ପକେଇ ଉଠି ଶୋଧନ୍ତୁ, ସେ ଜିତିଛି ତାର ତାଲି।
ଶୋଧନ୍ତୁ, ଯିଏ ହାରିଛି ତା ପାଇଁ ଟିକେ ଦୟା ଦେଖାନ୍ତୁ।
କିଛି ଦୟା
ଆଉ କୁହନ୍ତୁ ଆମେ ନେକ୍ସଟ କୋଉ ଚ୍ୟାଲେଞ୍ଜ କରିବୁ, ସେଇଟା କମେଣ୍ଟରେ ଜଣେଇବେ, ଆମେ ଟ୍ରାଏ
ଆମେ ସବୁବେଳେ ସବୁ ଚ୍ୟାଲେଞ୍ଜରେ କହୁଛୁ, ଆପଣ କମେଣ୍ଟ କରି କୁହନ୍ତୁ କୋଉ ଚ୍ୟାଲେଞ୍ଜ କରିବୁ, କେହି କିଛି କହୁନାହାନ୍ତି।
କେହି ଶୁଣୁନାହାନ୍ତି, ସବୁ କହୁଛନ୍ତି ବଢିଆ ଲାଗିଲା ଚ୍ୟାଲେଞ୍ଜ, ଇଏ ଲାଗିଲା,
ଇଏ ଜିତିଲା, ସିଏ ହସିଲା, ଫନି ଲାଗିଲା।
ହଁ, କିନ୍ତୁ କୋଉ ଚ୍ୟାଲେଞ୍ଜ କରିବୁ କି ଆଇଡ଼ିଆ ଦେଉନାହାନ୍ତି। ଏଇଟା ଆମେ ଗୋଟେ ନିଜେ ଆଇଡ଼ିଆ ଖର୍ଚ୍ଚ କରି କଲୁ, କିନ୍ତୁ ଆକ୍ଚୁଆଲି କୋଉଟା ମଜା ଲାଗିବ, କୋଉଟା ସମସ୍ତଙ୍କୁ ଦେଖିବାକୁ ଇଚ୍ଛା, ତ ସେଇଟା କୁହନ୍ତୁ, ଆମେ ସେଇଟା କରିବୁ। ତ ଏଇଠି ଆଜିର ଭିଡ଼ିଓ ଏଣ୍ଡ କରୁଛୁ।
କାରଣ ଶୁଣ, ଆଉ ଗୋଟେ କଥା ହଉଛି, ତୋ ସବସ୍କ୍ରାଇବର ମାନେ ଦେଖି ପାରୁନାହାନ୍ତି ତୁ ହାରି ଯାଉଛୁ ବୋଲି, ସେଥିପାଇଁ କହୁନାହାନ୍ତି।
Bye. ସେଇଆ, ମୁଁ ହାରି ଯାଉଛି। ହଉ, ଆଉ ଗୋଟେ ଚ୍ୟାଲେଞ୍ଜ କ'ଣ ଯୋଉଥିରେ ମୁଁ ସିଓର 100% ଜିତିବି, ଓକେ?
ଲେଖିକି ଦେଇଦେବି, ଇଏ ହାରିବ।
Okay, then bye.
Done.
Good night.
Bye.